ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କଥା କବିତାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଏଇ ଭିଡ଼ିଓରେ କିଛି ମଜାଦାର ଏବଂ କୌତୂହଳ ପ୍ରଶ୍ନ ଉତ୍ତର ଦେଖିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଯିବା ଆଜିର ପ୍ରଥମ ପ୍ରଶ୍ନ। କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ହେଲା ତା ବିଚାର। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଉକୁଣି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୁଜ ବେଣ୍ଟକୁ ନାଲିଆ ଛୁରୀ, କଷ୍ଟ ଦିଏ ସିଏ ଜହର ପରି, ପାଣି ପାଣି ବୋଲି ଚିଲାଏ ନର, ଯେମିତି ଜୀବନ ଯାଏ ବାହାରି। ଏହାର ସଠିକ୍ ଉତ୍ତର ହେଉଛି ନାଲି ଲଙ୍କା। ପରବର୍ତ୍ତୀ ପ୍ରଶ୍ନ। କେତେବେଳେ ପିଏ କଳା, କେତେବେଳେ ନାଲି, ପେଟ ଶୁଖିଗଲେ ତାର ନପାରଇ ଚାଲି। ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି କଲମ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ପଡ଼େ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ବାଷ୍ପ। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଞ୍ଚା ହଳଦିଆ ପାଚିଲେ କଳା, ନ କହିପାରିଲେ ରାଜ୍ୟରୁ ପଳା। ଏହାର ସଠିକ୍ ଉତ୍ତର ହେଉଛି ଖଜୁରୀ କୋଳି। ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ଏହାର ଉତ୍ତର କହିଦିଅ ରହିଲା ମୋ ରାଣ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ମାଟିହାଣ୍ଡି। ତେବେ ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାତରେ ମୁଁ କରଇ ଘର, ମୁହଁରେ ଥାଏ ନିଶ, ଯାହାର ଘରେ ପଶଇ ମୁହିଁ, କରେ ତା ସର୍ବନାଶ। ଏହାର ସଠିକ୍ ଉତ୍ତର ହେଉଛି ମୂଷା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସେ କିଏ ଯେ ମୂକ, ବଧିର ଓ ଅନ୍ଧ ହେଲେ ମଧ୍ୟ ସବୁବେଳେ ସତ କହେ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଆଇନା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେ କେଉଁ ଡ୍ରାଇଭର ଯାହାକୁ ଲାଇସେନ୍ସ ଦରକାର ହୁଏ ନାହିଁ? ଏହାର ସଠିକ୍ ଉତ୍ତର ହେଉଛି ସ୍କ୍ରୁ ଡ୍ରାଇଭର। ଆଜିର ଶେଷ ପ୍ରଶ୍ନ। ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ, କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅନ୍ଧ ଲୋକଙ୍କ ବାଡ଼ି। ଧନ୍ୟବାଦ। ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।